ଇଏ ଗୋଟେ ପ୍ରବଞ୍ଚନାପୂର୍ଣ୍ଣ କାର୍ଯ୍ୟକ୍ରମ। VBG Ramji ଇଏ ଏକ ପ୍ରବଞ୍ଚନାପୂର୍ଣ୍ଣ କାର୍ଯ୍ୟକ୍ରମ।
ରାଜୀବ ଗାନ୍ଧୀ
ଦେଶର ଗରିବ ଲୋକ, ଖଟିଖିଆ ଲୋକ, ମେହନତି ଲୋକଙ୍କୁ ଠକିବା ପାଇଁ, ତାଙ୍କର ଅଧିକାରକୁ ଛିନ୍ନ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ଜାତୀୟ ରୋଜଗାର ଯୋଜନା ବିଶ୍ୱାସଘାତକତା କରିଛନ୍ତି।
ସଭାପତି ଆମ ଗହଣରେ ଅଲ ଇଣ୍ଡିଆ
ତେଣୁ ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ କଂଗ୍ରେସ ଦଳ ତରଫରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛି ଏବଂ ଆମେ ବାଧ୍ୟ କରିବୁ ଏ ସରକାରକୁ ମନରେଗା କାର୍ଯ୍ୟକ୍ରମକୁ ପୁନଃ ଗ୍ରହଣ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ବିସ୍ତୃତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଯୋଉଠି କାମ କରିବାର ଅଧିକାର ଲୋକଙ୍କ ପାଖରେ ଥିଲା, ନିଜ ଅଞ୍ଚଳରେ କଣ ପ୍ରକଳ୍ପ ହବ ସେ ବାଛିବାର ଅଧିକାର ଲୋକଙ୍କ ପାଖରେ ଥିଲା, ଗ୍ରାମ ସଭାରେ ଥିଲା ଏବଂ ସେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଲୋକଙ୍କ ସମସ୍ୟା ନେଇକି ଲୋକଙ୍କ ଆମେ ଆଗକୁ ନେବୁ।
ବଡ ଭାଇ
କିଛି ଦିନ ତଳେ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ ଯେଉଁ ସ୍ୱପ୍ନ ଥିଲା, ତାକୁ ଲକ୍ଷ୍ୟ କରି UPA government MGNREGS କରିଥିଲେ, ଯାହାଦ୍ୱାରା କି ପ୍ରକୃତରେ ଗ୍ରାମାଞ୍ଚଳରେ କିଭଳି ଭାବରେ ଗରିବ ଶ୍ରେଣୀର ଲୋକମାନେ ନିଶ୍ଚିତ ଭାବରେ କାମ ପାଇବେ ଏବଂ ତତ୍ସହିତ ଗ୍ରାମାଞ୍ଚଳ ବିକାଶ ହେବ, ଯାହାଦ୍ୱାରା କି ପଞ୍ଚାୟତ ସ୍ତରରେ ଯେତେବେଳେ ଆମେ ଆକ୍ସନ ପ୍ଲାନ୍ ଦେଇଥାଉ, ସେ ଗ୍ରାମାଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ ୱାର୍କକୁ ସେ ଆକ୍ସନ ପ୍ଲାନ୍ ଦିଆଯାଇଥାଏ ଏବଂ ତାକୁ କିଭଳି କାର୍ଯ୍ୟ କରାଯାଇଥାଏ ନା ତାକୁ ସେଇ ପଞ୍ଚାୟତର ସେଇ ୱାର୍ଡର ଯେଉଁ ଜବ୍ କାର୍ଡ ହୋଲ୍ଡର ମାନେ ଅଛନ୍ତି, ସେମାନେ ସେ କାମ କରିଥାନ୍ତି ଏବଂ ତାଙ୍କ ବଦଳରେ ସେମାନେ ତାଙ୍କର ଅର୍ଥ ପାଇଥାନ୍ତି। କିନ୍ତୁ ଏବେ ସରକାର ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ଅପେକ୍ଷା ତାକୁ ମହାତ୍ମା ଗାନ୍ଧୀଙ୍କର ନାମଟାକୁ ହଟେଇ ନିଜେ ନାଁରେ ନାମ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆମର କହିବା କଥା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ସମ୍ମାନ ଦେଇ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଦଉଥିଲେ, କିନ୍ତୁ ଏ ସରକାର ଆସି ଗାନ୍ଧୀଙ୍କର ନାଁ ପରିବର୍ତ୍ତନ କରି ଏବଂ ନୂତନ ବିଲ୍ ଆଣିଛନ୍ତି। ସଂସଦ କୌଣସି ପ୍ରକାର ଆଲୋଚନା ନ କରି ନୂତନ ବିଲ୍ ଆଣିଛନ୍ତି, ଯାହାଦ୍ୱାରା କି ଇଏ ସାଧାରଣ ଲୋକଙ୍କର ମନକୁ ଅତି ଆଘାତ ପହଞ୍ଚେଇଛି, ଯୋଉଟାକି ଆମର ତାକୁ କିଭଳି ଭାବରେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ସେଥିପାଇଁ ଆମ ରାଜୀବ ଗାନ୍ଧୀ ଫାଉଣ୍ଡେସନ ତରଫରୁ ପ୍ରତି ଅଞ୍ଚଳକୁ, ପ୍ରତି ପଞ୍ଚାୟତରେ ଏ ସତ୍ୟାଗ୍ରହ ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।